ଭୁବନେଶ୍ୱରରୁ ଲୋକସଭା ନିର୍ବାଚନ ଲଢ଼ିବେ କି ବିଜୟ ପଟ୍ଟନାୟକ? ପିସିସି ସଭାପତିଙ୍କ ଇସାରା ପରେ ବଢ଼ିଲା ଚର୍ଚ୍ଚା। ବିଧାୟକ ସୁର ରାଉତରାୟ ବି ଦେଇଛନ୍ତି ପ୍ରସ୍ତାବ। ସକାଳେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଘରକୁ ଯାଇ ପୁଅ ପୃଥ୍ୱୀ ବଲ୍ଲଭଙ୍କ ସହ କରିଥିଲେ ଆଲୋଚନା। ଚିନ୍ତା ବଢ଼ାଉଛି ବାଲେଶ୍ୱର କନ୍ୟାଶ୍ରମର ମସ୍ତିଷ୍କ ଜ୍ୱର। ବାଲେଶ୍ୱର ସୋର ହସ୍ପିଟାଲରେ ଏବେ ବି ଚିକିତ୍ସିତ ହେଉଛନ୍ତି 24ରୁ ଅଧିକ ଅନ୍ତେବାସୀ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଯାଞ୍ଚ ପାଇଁ କରାଯାଇଛି ନମୁନା ସଂଗ୍ରହ। ଘଟଣା ଉପରେ ରହିଛି ନଜର। ବଜେଟ୍ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ। ଭର୍ଚୁଆଲ ମୋଡ୍ରେ ଅଧିବେଶନକୁ ବିରୋଧ କରି ବିଜେପିର ବୈଠକ ବର୍ଜନ। ସେପଟେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ ପୋଲିସ ଡିଜି। ମୁତୟନ ହେବେ 30 ପ୍ଲାଟୁନ ପୋଲିସ ଫୋର୍ସ। କେନ୍ଦ୍ରାପଡ଼ା ପାଟକୁରା ମୁଖ୍ୟ ରାସ୍ତାରେ ଉତ୍ତେଜନା। ହାଇୱା ଗାଡ଼ି ଧକ୍କାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାତିଲେ ଲୋକେ। ପୋଡ଼ାଜଳା ସହିତ ଟ୍ରକ୍ ଭଙ୍ଗାରୁଜା। ପାକିସ୍ତାନ ଆଫଗାନିସ୍ତାନ ସୀମାରେ ଉତ୍ତେଜନା। ପାକ୍ ପୋଲିସ ଓ ତାଲିବାନୀଙ୍କ ମଧ୍ୟରେ ଫାୟାରିଂ। ଉଭୟ ପକ୍ଷରେ ଏକାଧିକ ଲୋକଙ୍କ ମୃତ୍ୟୁ ସୂଚନା। ଦିନକ ଆଗରୁ ପାକ୍ ପୋଲିସକୁ ଆକ୍ରମଣ କରିବାକୁ ଧମକ ଦେଇଥିଲେ ଆତଙ୍କୀ ସଂଗଠନ ତେହରିକେ ତାଲିବାନ ପାକିସ୍ତାନ। ଶିବସେନା ଚିହ୍ନ ପାଇଁ ସୁପ୍ରିମକୋର୍ଟ ଗଲେ ଉଦ୍ଧବ ଠାକରେ। ତତ୍କାଳ ଶୁଣାଣି ପାଇଁ ମନା କଲେ ସର୍ବୋଚ୍ଚ ନ୍ୟାୟାଳୟ। ସେପଟେ ଧନୁତୀର ଚିହ୍ନ କିଣିବା ପାଇଁ 2000 କୋଟିର ଡିଲ୍ ହୋଇଥିବା ଅଭିଯୋଗ ଆଣିଲେ ଠାକରେ ଗୋଷ୍ଠୀ। ଏବଂ ଲୋୟର ପିଏମଜିରେ ମିଶନ ଶକ୍ତି କର୍ମୀ ସାମୁଖ୍ୟ ଆନ୍ଦୋଳନ। 9 ଦଫା ଦାବି ନେଇ ହଜାର ହଜାର କର୍ମୀଙ୍କ ବିକ୍ଷୋଭ। ସ୍ଥାୟୀ ନିଯୁକ୍ତି ଓ ଅନ୍ୟାନ୍ୟ ଦାବିରେ ଧାରଣା ଜାରି। ନମସ୍କାର। ବ୍ୟାପିବାରେ ଲାଗିଛି ମସ୍ତିଷ୍କ ଜ୍ୱର। ବାଲେଶ୍ୱର ସୋର ପୁରୁବାଇ କନ୍ୟାଶ୍ରମର ଛାତ୍ରୀଙ୍କୁ ଏହି ମସ୍ତିଷ୍କ ଜ୍ୱର ହୋଇଥିବା ଜଣାପଡ଼ିଛି। ଆଉ ଏହି ଜ୍ୱରରେ ପୀଡ଼ିତ ଜଣଙ୍କର ମୃତ୍ୟୁ ବି ହୋଇଯାଇଛି। ଆଶ୍ରମର 25ରୁ ଅଧିକ ଅନ୍ତେବାସୀ ଜ୍ୱରରେ ପୀଡ଼ିତ ହୋଇଥିବା ବେଳେ 6 ଜଣଙ୍କର ରିପୋର୍ଟରେ ଏହି ତଥ୍ୟ ଥିବା ସାମ୍ନାକୁ ଆସିଛି। ବାଲେଶ୍ୱର ଆଇସିୟୁରେ 2 ଜଣଙ୍କୁ ରଖାଯାଇଛି। ଅସୁସ୍ଥ ହୋଇଥିବା ଛାତ୍ରୀମାନେ ବାରମ୍ବାର ଚେତାଶୂନ୍ୟ ହୋଇପଡ଼ୁଥିବା ବେଳେ ବାନ୍ତି, ମୁଣ୍ଡବିନ୍ଧା ଓ ବାତ ଲକ୍ଷଣ ଦେଖିବାକୁ ମିଳିଛି। ଏହିସବୁ ଲକ୍ଷଣ ଅନୁସାରେ ମସ୍ତିଷ୍କ ପ୍ରବାହ ବୋଲି ଜଣାପଡ଼ିଛି। ନମୁନା ସଂଗ୍ରହ କରାଯାଇ ପଠାଯାଇଥିବା ବେଳେ କେବଳ ରିପୋର୍ଟକୁ ଅପେକ୍ଷା ରହିଛି। ଏବେ ସୁଦ୍ଧା ବାଲେଶ୍ୱର ଜିଲ୍ଲା ହସ୍ପିଟାଲରେ 8 ଜଣ, ସୋର ସିଏମ୍ସିରେ 16 ଜଣ ଆକ୍ରାନ୍ତଙ୍କ ଚିକିତ୍ସା କରାଯାଉଛି। ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରାଯାଉଥିବା ବେଳେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ମୁଖ୍ୟତଃ ଯାହା ସସ୍ପେକ୍ଟ କରାହେଉଛି ବର୍ତ୍ତମାନ, ତାକୁ ଭାଇରାଲ ଏନକେଫାଲାଇଟିସ୍, ଯେଉଁ ମସ୍ତିଷ୍କ ପ୍ରଦାହ ବୋଲି କହୁଛନ୍ତି। ଅଧିକାଂଶ ଅନକନସିୟସ୍ ହେଉଛନ୍ତି, ଡ୍ରାଉଜି ରହୁଛନ୍ତି, ବାତ ମାରିଛି ମଧ୍ୟ ଯେଉଁ। ତେଣୁ ମେଜର ଯାହା ବର୍ତ୍ତମାନ ଚିନ୍ତା କରାହେଉଛି, ଇଏ ଯେଉଁ ଭାଇରାଲ ଏନକେଫାଲାଇଟିସ୍, ଯାହାକୁ ମସ୍ତିଷ୍କ ପ୍ରଦାହ ବୋଲି କହନ୍ତି, ସେଇଆ ବୋଲି ଲାଗିଛି ଭାବୁଛୁ। ରକ୍ତ ପରୀକ୍ଷା ଯାଇଛି କଟକ, ସେ କନଫର୍ମେସନ୍ ହେଲା ପରେ ଆମେ ନିର୍ଦ୍ଦିଷ୍ଟ ଭାବରେ କହିପାରିବା କ'ଣ ରୋଗ।
ତେବେ ମସ୍ତିଷ୍କ ଜ୍ୱର ବୋଲି ଯାହା ଅନୁମାନ କରାଯାଉଛି, ରକ୍ତ ନମୁନା ମଧ୍ୟ ସଂଗ୍ରହ କରାଯାଇଛି ପିଲାମାନଙ୍କର। ତେବେ ଅଧିକ ଆଲୋଚନା କରିବା, ଡକ୍ଟର ନିରୋଜ ମିଶ୍ର ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ମସ୍ତିଷ୍କ ଜ୍ୱର ତ ମସ୍ତିଷ୍କ ଜ୍ୱରର ଲକ୍ଷଣ କ'ଣ ଆଉ ଏହା କେତେ ସାଂଘାତିକ ବା ମାରାତ୍ମକ?
ହଁ, ଏଇଟା ଆକ୍ଚୁଆଲି ଭାଇରାଲ ଏନସେଫାଲାଇଟିସ୍ କହନ୍ତି। ଏଇଟା ଗୋଟେ ମସ୍କିଟୋ ବର୍ନ ଡିଜିଜ୍, ଯୋଉଟା ଜାପାନିଜ ବି ଏନସେଫାଲାଇଟିସ୍ ଯୋଉ ପର୍ଟିକୁଲାର ଭାଇରସଟା, ଏଟା ଡେଙ୍ଗୁ ଭାଇରସ ଗ୍ରୁପର ହିଁ ଭାଇରସଟା, ଯୋଉଟା ମସ୍କିଟୋ ପ୍ରଭାବ କାମୁଡ଼ିଲେ ସେଟା ହୁଏ। ଆଉ ସେଟା ସମସ୍ତଙ୍କ ସିରିୟସ ଡିଜିଜ୍ କରେନି। କିଛି ଜଣଙ୍କର କିଛି କମ୍ପ୍ଲେନ ନଥାଇପାରେ, କିଛି ଜଣଙ୍କର ରେୟାରଲି ସେଟା କରେ, ଯୋଉଟାକୁ ବ୍ରେନକୁ ଆଫେକ୍ଟ କରେ, ଯୋଉଥିରେ ବ୍ରେନ ସ୍ୱେଲିଂ ହେଇଯାଏ। ବ୍ରେନ ସ୍ୱେଲିଂ ହବ, ହାଇ ଗ୍ରେଡ୍ ଫିଭର ରହିବ, ଭୋମିଟିଂ ହବ, ହେଡେକ୍ ହବ ଏବଂ ଯାହା ଟିକେ ଆଗରୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହୁଥିଲେ କି ଫିଟ୍ସ ହେଇପାରେ ଏବଂ ପେସେଣ୍ଟ କୋମାକୁ ଚାଲି ଯାଇପାରନ୍ତି। ଆଉ ଥରେ ଏଇ ଯୋଉ ଗୋଟା ଯାହାର ଏନସେଫାଲାଇଟିସ୍ ହେଇଛି, ଯାହାର ବ୍ରେନ୍ ଇନଭଲଭମେଣ୍ଟ ହେଇଛି, ସେଥିରେ case fatality rate around 30%, ମାନେ 10 ଜଣଙ୍କର 3 ଜଣଙ୍କର ଡେଥ୍ ହବାର ସମ୍ଭାବନା ବି ଅଛି। ଆଉ ଏଇଟା ମସ୍କିଟୋ ବର୍ନ ଡିଜିଜ୍, ତେଣୁ ଆମକୁ କେୟାରଫୁଲ ରହିବାକୁ ପଡିବ। ସେ ମସ୍କିଟୋକୁ କେମିତି ଇରାଡିକେସନ ଏବଂ ମସ୍କିଟୋ ବାଇଟରୁ ଯାହା ବଞ୍ଚିବାର ଯାହା ଉପାୟ, ସେଇଟା ହିଁ ମାନେ ମେନ୍ ଚିକିତ୍ସା। ଆଉ ସପୋର୍ଟିଭ ଟ୍ରିଟମେଣ୍ଟ, ଖାଲି ସ୍ପେସିଫିକ ଟ୍ରିଟମେଣ୍ଟ ନାହିଁ। ଆଉ ଗୋଟେ ହେଲା, ଯଦି ଜାପାନିଜ ବି ଏନସେଫାଲାଇଟିସ୍, ତାର ଭ୍ୟାକ୍ସିନ ଆଭେଲେବଲ ଅଛି। ତେଣୁ ଆଖ ପାଖରେ ସମସ୍ତଙ୍କୁ ଜାପାନିଜ ବି ଏନସେଫାଲାଇଟିସ୍ ପାଇଁ ଯଦି ଏଟା ବାହାରିଲା ଜାପାନିଜ ବି ଏନସେଫାଲାଇଟିସ୍, ତା ଏଗେନଷ୍ଟ ଭ୍ୟାକ୍ସିନେସନ ଯୋଉଟାକୁ ପ୍ରୋଟେକ୍ଟ କରିବ, ସେଟା ଭ୍ୟାକ୍ସିନେସନଟା ଦେବା କଥା।
ଡକ୍ଟର ମିଶ୍ର, ଏତେ ପିଲାଙ୍କୁ ବର୍ତ୍ତମାନ ସମୟରେ ଏଇ ଜ୍ୱର ହେଉଛି, ତ ଗୋଟେ ଜିନିଷ କି ଏଇଟା ଭାଇରାଲ ଫିଭର ଭଳିଆ ବ୍ୟାପିଥାଏ କି?
ହଁ, ଏଇଟା ଆକ୍ଚୁଆଲି ମସ୍କିଟୋ ବର୍ନ ଡିଜିଜ୍ ଆଜ୍ଞା। ଏଟା ଏମିତି ଜଣକରୁ ଜଣକୁ ସ୍ପ୍ରେଡ କରେନି, ଏଟା ମଶା କାମୁଡିବା ଦ୍ୱାରା। ତେଣୁ ଆମକୁ ମଶାର ଲୋକାଲ ଟ୍ରାନ୍ସମିଶନକୁ ଜଗି ଦେବାକୁ ପଡିବ। ଆପଣ ମସ୍କିଟୋ, ଯେମିତି ଆପଣ ମଶାରୀ ଭିତରେ ଶୋଇବେ, ମସ୍କିଟୋ ରିପେଲେଣ୍ଟ ୟୁଜ କରିବେ, ଆପଣଙ୍କର ହାତରେ କ୍ରିମ ଲଗାନ୍ତୁ, ଦେହ ଗୋଡରେ କ୍ରିମ ଲଗାନ୍ତୁ, ଫୁଲ ଡ୍ରେସ ପିନ୍ଧିବେ ଏବଂ ତାପରେ ଆପଣଙ୍କର ସେ କଏଲ ୟୁଜ କରନ୍ତୁ, ସେଗୁଡା ୟୁଜ କରିବେ। ଏବଂ ଯଦି ଜାପାନିଜ ଏନସେଫାଲାଇଟିସ୍ ଆସିଲା, ତାହେଲେ ଆପଣଙ୍କୁ ଗୋଟେ ଭ୍ୟାକ୍ସିନ ନେବାକୁ ପଡିବ। ସେ ଏରିଆରେ ଗୋଟେ ଭ୍ୟାକ୍ସିନ ଆଭେଲେବଲ ତାର। ଆଉ ଟିକେ ବି ଆପଣ କମ୍ପ୍ଲେନ ହେଲେ ନିକଟସ୍ଥ ଆପଣ ଡାକ୍ତରଖାନା ଯାଇ ଦେଖେଇବେ। କାରଣ ସପୋର୍ଟିଭ ଟ୍ରିଟମେଣ୍ଟ ବେସିକାଲି। ଆଉ ଯୋଉମାନେ ଟିକେ ସିରିୟସ ହେବେ, ତାଙ୍କୁ ହସ୍ପିଟାଲାଇଜ କରିବାକୁ ପଡିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଆଲୋଚନା କରିବାରୁ। ନିରୋଜ ମିଶ୍ର ଯିଏ ଡକ୍ଟର ରହିଥିଲେ, ଆମେ ଆଲୋଚନା କରୁଥିଲେ ଯେ ବାଲେଶ୍ୱର ସୋର ପୁରୁବାଇ କନ୍ୟାଶ୍ରମର ଛାତ୍ରୀଙ୍କୁ ମସ୍ତିଷ୍କ ଜ୍ୱର ହୋଇଥିବା ଜଣାପଡ଼ିଛି। ଏହି ଜ୍ୱରରେ ପୀଡ଼ିତ ହୋଇକି ଜଣଙ୍କର ମୃତ୍ୟୁ ହୋଇଛି। 25ରୁ ଅଧିକ ଅନ୍ତେବାସୀ ଜ୍ୱରରେ ପୀଡ଼ିତ ହୋଇଥିବା ବେଳେ 6 ଜଣଙ୍କ ରିପୋର୍ଟରେ ଏହି ତଥ୍ୟ ଥିବା ସାମ୍ନାକୁ ଆସିଛି। ତେବେ ମଶା କାମୁଡ଼ିବା ଦ୍ୱାରା ଏହା ହୋଇଥାଏ, କିନ୍ତୁ ବର୍ତ୍ତମାନ ସମୟରେ ରକ୍ତ ସବୁ ପରୀକ୍ଷା ପାଇଁ ନିଆଯାଇଛି। ତ କିନ୍ତୁ ଏହି ଜ୍ୱର କେତେ ମାରାତ୍ମକ, ସେ ନେଇ ମଧ୍ୟ ଯାହା କୁହାଯାଇଛି। ତେବେ ବର୍ତ୍ତମାନ ସମୟରେ ଯାହା ତଥ୍ୟ ସାମ୍ନାକୁ ଆସିଛି, ବାଲେଶ୍ୱରର ଆଇସିୟୁରେ 2 ଜଣଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ରଖାଯାଇଛି। ତେବେ ମସ୍ତିଷ୍କ ଜ୍ୱରର ଲକ୍ଷଣ କ'ଣ, ଆମେ ତା ଉପରେ ନଜର ପକାଇବା। ମସ୍ତିଷ୍କ ଜ୍ୱର ହେଲେ ଥଣ୍ଡା ସର୍ଦ୍ଦି ସହିତ ମୁଣ୍ଡ ବିନ୍ଧା ହୋଇଥାଏ, ଦୁର୍ବଳ ଅନୁଭବ ହୁଏ ଆଉ ଥକାପଣ ବି ଲାଗେ ବା ଥକା ଲାଗେ। ଲଗାତାର ଜ୍ୱର ହେଲେ ଛୋଟ ପିଲାମାନେ କୋମା ଅବସ୍ଥାକୁ ବି ଚାଲିଯାଆନ୍ତି। ଆକ୍ରାନ୍ତଙ୍କ ପାଖରେ ଏନକେଫାଲାଇଟିସ୍ ସିଣ୍ଡ୍ରୋମ୍ ପରି ଲକ୍ଷଣ ମଧ୍ୟ ରହିପାରେ। ଘର ଆଉ ଏହାର ଆଖପାଖ ଅଞ୍ଚଳକୁ ପରିଷ୍କାର ପରିଚ୍ଛନ୍ନ ନ ରଖିଲେ ଜ୍ୱର ବ୍ୟାପିବାର ବି ସମ୍ଭାବନା ବେଶୀ ଥାଏ। ଆଉ ଘର ପାଖରେ ଘୁଷୁରୀ କିମ୍ବା ଯଦି ମଶାଙ୍କ ପ୍ରାଦୁର୍ଭାବ ଅଧିକ ରହୁଛି, ତାହେଲେ ମସ୍ତିଷ୍କ ଜ୍ୱର ଅଧିକ ବ୍ୟାପିଥାଏ। ତ ଆଖପାଖକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ଯେମିତି ଡେଙ୍ଗୁ ବେଳେ ସଚେତନ କରାଯାଉଛି, ଠିକ୍ ସେଇଭଳି ଭାବରେ ଯେତେ ଆଖପାଖରେ ଅଳିଆ ଆବର୍ଜନା ନ ରଖିବା, ଯେମିତି ମଶା ନ ହେବେ, କାରଣ ଏଇଟା ମଶା ଦ୍ୱାରା ଯେହେତୁ ବ୍ୟାପିଥାଏ। ତେବେ 25ରୁ ଅଧିକ ଯାହା ଛାତ୍ରୀ ବର୍ତ୍ତମାନ ସମୟରେ ଏହି ଜ୍ୱରରେ ପୀଡ଼ିତ ହୋଇଛନ୍ତି। ବାଲେଶ୍ୱର ସୋର ପୁରୁବାଇ କନ୍ୟାଶ୍ରମର ଛାତ୍ରୀ, ସେମାନେ ମସ୍ତିଷ୍କ ଜ୍ୱରରେ ପୀଡ଼ିତ ହୋଇଛନ୍ତି। ତାଙ୍କର ରକ୍ତ ନମୁନା ବି ସଂଗ୍ରହ ପାଇଁ ଯାଇଛି। ବାଲେଶ୍ୱର ଆଇସିୟୁରେ 2 ଜଣଙ୍କୁ ମଧ୍ୟ ରଖାଯାଇଛି। ଅସୁସ୍ଥ ହୋଇଥିବା ଛାତ୍ରୀମାନେ ବାରମ୍ବାର ଚେତାଶୂନ୍ୟ ହୋଇପଡ଼ୁଥିବା ବେଳେ ବାନ୍ତି ହେଉଛି, ମୁଣ୍ଡବିନ୍ଧା ହେଉଛି, ବାତ ଲକ୍ଷଣ ବି ଦେଖିବାକୁ ମିଳିଛି। ତେଣୁକରି ବର୍ତ୍ତମାନ ସମୟରେ ନମୁନା ସଂଗ୍ରହ କରାଯାଇ ପଠାଯାଇଥିବା ବେଳେ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଏବେ ସୁଦ୍ଧା ବାଲେଶ୍ୱର ସିଟି ହସ୍ପିଟାଲରେ, ବାଲେଶ୍ୱର ଜିଲ୍ଲା ହସ୍ପିଟାଲରେ 8 ଜଣ ଆଉ ସୋର ସିଏସ୍ସିରେ 16 ଜଣ ଆକ୍ରାନ୍ତଙ୍କର ଚିକିତ୍ସା କରାଯାଉଛି। ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରାଯାଉଛି ଏବଂ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଯାହା ଆଲୋଚନା କରାଯାଉଛି। ତ ବର୍ତ୍ତମାନ ସମୟର ଦୃଶ୍ୟ ରହିଛି ଯେ କନ୍ୟାଶ୍ରମରେ କେମିତି ପିଲାମାନେ ଆକ୍ରାନ୍ତ ହୋଇଛନ୍ତି ମସ୍ତିଷ୍କ ଜ୍ୱରରେ। କିନ୍ତୁ ଏ ମସ୍ତିଷ୍କ ଜ୍ୱର ହେଲେ କେମିତି ଜାଣିବେ, ତାର ଲକ୍ଷଣ କ'ଣ ରହିଛି? ମସ୍ତିଷ୍କ ଜ୍ୱର ଯଦି ହେଉଛି, ତାହେଲେ ଥଣ୍ଡା ସର୍ଦ୍ଦି ସହିତ ମୁଣ୍ଡ ବିନ୍ଧା ହୁଏ, ବହୁତ ଦୁର୍ବଳ ଲାଗେ, ଥକା ଲାଗେ। ଲଗାତାର ଜ୍ୱର ଯଦି ରହିଲା, ତାହେଲେ ଛୋଟ ପିଲା କୋମା ଅବସ୍ଥାକୁ ବି ଚାଲିଯାଇପାରନ୍ତି। ତେବେ ଆକ୍ରାନ୍ତଙ୍କ ପାଖରେ ଏନକେଫାଲାଇଟିସ୍ ସିଣ୍ଡ୍ରୋମ୍ ପରି ଲକ୍ଷଣ ବି ରହିପାରେ। ଘର ଆଉ ଏହାର ଆଖପାଖ ଅଞ୍ଚଳକୁ ପରିଷ୍କାର ପରିଚ୍ଛନ୍ନ ନ ରଖିଲେ ଏହି ଜ୍ୱର ବ୍ୟାପିବାର ବି ସମ୍ଭାବନା ଅଧିକ ଥାଏ।
ସେଇଟା ଗୋଟେ privately managed CCI, child care institute, ଯେଉଁଠି ଆପଣ ଆବାଣ୍ଡନ ଡେଷ୍ଟିଚ୍ୟୁଟ୍ ପିଲାମାନଙ୍କୁ ଆମର ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ଆଣ୍ଡ ଅନ୍ୟମାନେ ନେଇକି ସେଠି ରଖାଯାଏ, ଥଇଥାନ କରାଯାଏ। ତାଙ୍କର 155 ଜଣ ଇନମେଟ୍ସ ରହୁଛନ୍ତି। ତା ଭିତରୁ ଗୋଟେ ଝିଅର ହଠାତ୍ ବାନ୍ତି, ମୁଣ୍ଡ ବଥା ହେଇକି ସେ ଅଚେତ ହେଇଗଲା। ତାକୁ ନେଇକି ସୋରରେ ଟ୍ରିଟମେଣ୍ଟ କରିକି ବାଲେଶ୍ୱର ସିଫ୍ଟ କଲେ, କିନ୍ତୁ ସିଏ ଏକ୍ସପାୟାର୍ଡ଼ କରିଯାଇଛି। ଆଉ 2ଟା ଝିଅ ଅଛନ୍ତି ବର୍ତ୍ତମାନ ବାଲେଶ୍ୱରରେ ଆଇସିୟୁରେ ଅଛନ୍ତି। ସେମାନଙ୍କୁ ବି ସେଇଭଳିଆ ସିମ୍ପଟମ୍, ମୁଣ୍ଡ ବଥା, ବାନ୍ତି ଏବଂ ଡ୍ରାଉଜି ରହୁଛନ୍ତି। ଗୋଟେ ଝିଅ ଅନକନସିୟସ୍ ବି ଥିଲା, ତେଣୁ ଚେତା ହରଉଛନ୍ତି। ସେମାନଙ୍କୁ ଭର୍ତ୍ତି କରାହେଇଛି ଆଣ୍ଡ ବାତ ବି ମାରିଛି, କନଭଲସନ୍ ହେଇଛି। ଆଉ ବାକି 24 ଜଣ ଥିଲେ ସୋର ସିଏସ୍ସିରେ ଆଡ଼ମିସନ୍ ହେଇକି, ଯେଉଁମାନେ ମାଇଲ୍ଡ ସିମ୍ପଟମ୍ ଥିଲା ତାଙ୍କୁ ରଖାହେଇଛି। ଏଇ ଯେଉଁ ଲକ୍ଷଣ ଯାହା ଜଣାପଡ଼ୁଛି, ଯେଉଁ ପିଲାମାନଙ୍କର ଡ୍ରାଉଜି ହେଉଛନ୍ତି, ନ୍ୟୁରୋଲୋଜିକାଲ ସିମ୍ପଟମ୍ ରହୁଛି, ବାତ ବି ମାରୁଛି, କନଭଲସନ୍ ହେଉଛି। ତେଣୁ ମୋଷ୍ଟଲି ଏଠି ଆମର ପ୍ରଫେସର ମାନେ ବାଲେଶ୍ୱର ମେଡ଼ିକାଲ କଲେଜ ତାଙ୍କର ତତ୍ତ୍ୱାବଧାନରେ ଚିକିତ୍ସା ଚାଲିଛି। ମୋଷ୍ଟଲି ଗୋଟେ some sort of viral ଯେଉଁ ମସ୍ତିଷ୍କ ପ୍ରବାହ ଏନକେଫାଲାଇଟିସ୍ ଭଳିଆ ବର୍ତ୍ତମାନ ସସ୍ପେକ୍ଟ କରାହେଉଛି। ବ୍ଲଡ଼ ଆଣ୍ଡ CSF ପଠା ହେଇଛି, ଆମେ ଅପେକ୍ଷା କରୁଛୁ ତା ରିପୋର୍ଟ ପାଇଁ। କାହାର ବାନ୍ତି ସହିତ ଝାଡ଼ା ନାହିଁ। ବର୍ତ୍ତମାନ ବି ଯେଉଁ ଅଛନ୍ତି ତାଙ୍କର ଝାଡ଼ା ନାହିଁ। ଫୁଡ଼୍ ପଏଜନିଂର ସମ୍ଭାବନା ବହୁତ କମ୍, କାହିଁକିନା ଟୋଟାଲ୍ ଆଫେକ୍ଟ ସବୁ ସେଇ ଖାଦ୍ୟ ଖାଇଛନ୍ତି। କିନ୍ତୁ ଆଫେକ୍ଟେଡ଼ ପିଲା ଯେଉଁ ପ୍ରଥମେ ହେଲା ମୋଟେ 3 ଜଣ। ତେଣୁ ଅନ୍ୟମାନେ ଯେଉଁମାନଙ୍କୁ ଭର୍ତ୍ତି କରାହେଇଥିଲା ଖାଲି ସସ୍ପେକ୍ଟରେ କରାହେଇଥିଲା, ସେମାନେ କାଶ, ସର୍ଦ୍ଦି, ଜ୍ୱର ଥିଲା। ତେଣୁ ଫୁଡ଼୍ ପଏଜନିଂ ପ୍ରାୟ ନାହିଁ। ତଥାପି ଆମେ ଫୁଡ଼୍ ସାମ୍ପଲ୍ ପରୀକ୍ଷା କରିବା ପାଇଁ ପଠା ହେଇଛି। ଆଜ୍ ଅନ୍ ଟୁଡେ ଆପଣଙ୍କର 8 ଜଣ ଅଛନ୍ତି ବାଲେଶ୍ୱର DHSରେ, 16 ଜଣ ଅଛନ୍ତି ସୋର CSରେ। ଏ ଅବସ୍ଥା।
ସେ ଅଞ୍ଚଳ ପାରିପାର୍ଶ୍ୱିକ ପରିସ୍ଥିତି ଆପଣ ଦେଖିଛନ୍ତି କି ସେମିତି କିଛି?
ସେଇଟା ଯେହେତୁ କହିଲି ଗୋଟେ ପ୍ରାଇଭେଟଲି ମ୍ୟାନେଜ୍ ହସ୍ପିଟାଲ, ସେଟା ଟିକେ ପରିବେଶ ଅବସ୍ଥା ଅଛି, ତା ଡ୍ରେନେଜ୍ ସମସ୍ୟା ଅଛି। ଏଇଟା ଲୋ ଲାଇଂ ଲ୍ୟାଣ୍ଡ, ତାର ଡ୍ରେନେଜ୍ ନାହିଁ। ଇଏ ସବୁ କଥା ମୁଁ କଲେକ୍ଟର ବାଲେଶ୍ୱର ସାଙ୍ଗରେ କଥାବାର୍ତ୍ତା ହେଇକି ଆସିଛି। ସିଏ ତାର କ'ଣ ବିହିତ ପ୍ରତିକାର ବ୍ୟବସ୍ଥା ଦିନେ 2 ଦିନ ଭିତରେ କରିବେ।
କିନ୍ତୁ ବିଶେଷ କରି ବର୍ତ୍ତମାନ ତାର କାରଣ ସେମିତି ସ୍ପଷ୍ଟ ହେଇନି।
କାରଣ ମେଜରିଟି ବାକି ସବୁ ତା ଦୁଇଟା ସିରିୟସ୍ ଥିଲେ, ତାଙ୍କ ବ୍ରେନ୍ର MRI କରାହେଇଛି, ଅନ୍ୟ ପରୀକ୍ଷାପତ୍ର ଯାହା କରାହେଇଛି। ମୋଷ୍ଟଲି ସେମାନେ କିଛି ଭାଇରାଲ ଅରିଜିନ୍ ସସ୍ପେକ୍ଟ କରୁଛନ୍ତି ଆଣ୍ଡ ଭାଇରାଲ ପ୍ୟାନେଲ୍ ପାଇଁ RMRCକି ପଠା ହେଇଛି, SCBକି ପଠା ହେଇଛି।
ଜଣଙ୍କ ମୃତ୍ୟୁ ମଧ୍ୟ?
ଜଣେ ଗୋଟିଏ ଝିଅ, 16-17 ବର୍ଷ ଝିଅ ଗୋଟେ ମୃତ୍ୟୁବରଣ କରିଛି।
କ'ଣ ଆୱାର କରାଇବେ ସେଠି କେମିତି ଅନ୍ୟମାନେ ଯେହେତୁ ଅଛନ୍ତି ଗୋଟେ ଆତଙ୍କିତ ଅବସ୍ଥାରେ ମଧ୍ୟ ସେମାନେ?
ନା, ପିଲାମାନେ ବାକି ସବୁ ପିଲା ବଡ଼ ଖୁସିରେ ଅଛନ୍ତି, ଆତଙ୍କିତ କେହି ନାହାନ୍ତି। ତେବେ କାଳେ ବ୍ୟାପିଯିବ ବୋଲି ଆମେ ଯାହା ପ୍ରିକସନାରୀ ମେଜର କରୁଛୁ, ଆମର ସେଠି ଗୋଟେ ମେଡ଼ିକାଲ ଟିମ୍ ରଖାହେଇଛି। ସୋର CSC medical officer ଦିନକୁ ଦୁଇଥର ଭିଜିଟ୍ କରୁଛନ୍ତି। ବାକି କହିଲି ଯେଉଁ 18 24ଟା ପିଲା ଥିଲେ ସୋର CSରେ, ସେଥିରୁ 6 ଜଣଙ୍କୁ ବାଲେଶ୍ୱର ସିଫ୍ଟ କରାହେଇଛି। 2 ଜଣ ପରୀକ୍ଷା ଦେବେ ବୋଲି ପଳେଇଛନ୍ତି। ଆଉ ବାକି ବର୍ତ୍ତମାନ ସେଠି ବାକି 16 ଜଣ ଅଛନ୍ତି।
ବଜେଟ୍ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ମୋଟ 15ଟି ବିଷୟ ଉପରେ ହୋଇଛି ଆଲୋଚନା। ପ୍ରଥମ ଥର ପାଇଁ ଜନସାଧାରଣଙ୍କୁ ବିଧାନସଭା ଭିତରେ ପ୍ରବେଶ ପାଇଁ ଅନୁମତି ଦିଆଯାଇଥିବା କହିଛନ୍ତି ବାଚସ୍ପତି। ଏ ବୈଠକରେ ଯୋଗଦେଇ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ବିଧାୟକ ପ୍ରଣବ ପ୍ରକାଶ ଦାସ, ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ସାମିଲ ହୋଇଥିଲେ। ବିଜେପି ତରଫରୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଓ କଂଗ୍ରେସ ଦଳ ବିଧାୟକ ନେତା ନରସିଂହ ମିଶ୍ର ସାମିଲ ହୋଇଥିଲେ। ଏଥିସହିତ ସିପିଆଇଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା ବି ଉପସ୍ଥିତ ଥିଲେ।
ଆପଣମାନେ ଜାଣନ୍ତି, ଆସନ୍ତାକାଲି ଷୋଡ଼ଶ ବିଧାନସଭାର ଦ୍ୱାଦଶ ଅଧିବେଶନ ଆରମ୍ଭ ହେଉଛି ଏବଂ ସେ ଅଧିବେଶନକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆଜି ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଆଲୋଚନାରେ ଏଜେଣ୍ଡାରେ 15ଟି ବିଷୟବସ୍ତୁ ଥିଲା। ପୁଙ୍ଖାନୁପୁଙ୍ଖ ଭାବେ ତାକୁ ଆଲୋଚନା କରାଯାଇଛି ଏବଂ ଗୃହ ଯେମିତି ସୁଚାରୁ ରୂପେ ଚାଲିବ ସେଇଥିପାଇଁ ସଭ୍ୟମାନେ ମତ ପ୍ରଦାନ କରିଛନ୍ତି। ଚଳିତ ଥର ଆଉ ଗୋଟେ ନୂଆ କାର୍ଯ୍ୟକ୍ରମ, ଗତ ଥର ପ୍ରେସବାଲାଙ୍କୁ ପ୍ରେସ୍ ଗ୍ୟାଲେରୀକୁ ପ୍ରବେଶ ପାଇଁ ଅନୁମତି ପ୍ରଦାନ କରାଯାଇଥିଲା। ଚଳିତ ଥର ସାଧାରଣ ଦର୍ଶକମାନେ ମଧ୍ୟ ବିଧାନସଭାକୁ ଯାଇପାରିବେ। ବିଧାନସଭା ପରିଦର୍ଶନ କରିବା ପାଇଁ ପ୍ରେସ୍ ଗ୍ୟାଲେରୀ, ସରି, ସ୍ପିକର ଗ୍ୟାଲେରୀକି ଯାଇପାରିବେ, ଦର୍ଶକ ଗ୍ୟାଲେରୀକି ଯାଇପାରିବେ, ଏ ନିଷ୍ପତ୍ତି ନିଆଯାଇଛି। ଏବଂ ସ୍ୱାସ୍ଥ୍ୟଗତ କାରଣରୁ ଯେଉଁ ସଦସ୍ୟମାନେ ଅସୁସ୍ଥ ଥିବେ, ସେମାନେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଗୃହର କାର୍ଯ୍ୟକ୍ରମରେ ଭାଗ ନେଇପାରିବେ, ଏହି ନିଷ୍ପତ୍ତି ନିଆଯାଇଛି। ମୁଁ ଆଶା କରୁଛି ମାନ୍ୟବର ସବୁ ଦଳର ନେତୃମଣ୍ଡଳୀ ଏ ବିଧାନସଭାକୁ ସୁପରିଚାଳନା କରିବା ପାଇଁ ସହଯୋଗ କରିବେ ଏବଂ ଏ ବଜେଟ୍ ଅଧିବେଶନରେ ଓଡ଼ିଶାର ଜନସାଧାରଣଙ୍କ ବିଭିନ୍ନ ସମସ୍ୟାକୁ ସୁଚାରୁ ରୂପେ ଆଲୋଚନା କରିବେ, ଏ ଆଶା ରଖୁଛି ମୁଁ। ଏବଂ ଆଜି ସବୁ ସଦସ୍ୟ ଏଠି ଭାଗ ନେଇଥିବା ଯୋଗୁଁ ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି।
ବିଧାନସଭା ଅଧିବେଶନର ଭର୍ଚୁଆଲ ମୋଡକୁ ବିରୋଧ କରି ସର୍ବଦଳୀୟ ବୈଠକକୁ ବର୍ଜନ କରିଛି ବିଜେପି। ସମସ୍ତେ ଗୃହକୁ ଆସି ଭାଗ ନେବାକୁ ଦାବି କରିଛି ଦଳ। ପାର୍ଲାମେଣ୍ଟ କିମ୍ବା ଅନ୍ୟ କୌଣସି ବିଧାନସଭାରେ ଭର୍ଚୁଆଲ ବ୍ୟବସ୍ଥା ନାହିଁ। ଓଡ଼ିଶା ବିଧାନସଭାରେ ଏଭଳି ବ୍ୟବସ୍ଥା କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ସର୍ବଦଳୀୟ ବୈଠକକୁ ବିଜେପି ବର୍ଜନ କରିଛି। ତେବେ ବିଧାନସଭା ଅଧିବେଶନରେ ଭର୍ଚୁଆଲ ମୋଡକୁ ବିରୋଧ କରିଛି ବିଜେପି। ସମସ୍ତେ ଗୃହକୁ ଆସି ଭାଗ ନେବାକୁ ବିଜେପି ତାର ଦାବି ରଖିଛି। ଆଉ ସର୍ବଦଳୀୟ ବୈଠକରେ ଯାହା ଜୟନାରାୟଣ ମିଶ୍ରଙ୍କ ଦାବି ରହିଛି ଯେ କୌଣସି ବିଧାନସଭାରେ ଭର୍ଚୁଆଲ ବ୍ୟବସ୍ଥା ନାହିଁ ତ ଓଡ଼ିଶାରେ କାହିଁକି? ଆଉ ଯାହାକୁ ନେଇ ବିଜେପି ସର୍ବଦଳୀୟ ବୈଠକକୁ ବର୍ଜନ କରିଛି।
ଆଜ୍ଞା, କୌଣସି କଥା ସେମାନେ ଆମକୁ ଶୁଣିବାର ଚାହୁଁନାହାନ୍ତି। ଯେଉଁ କଥାରେ ସବୁଥିରୁ ବଡ଼ ଡିସ୍ପ୍ୟୁଟ୍ ହେଲା ଯେ କରୋନା କାଳରେ ଯେମିତି ସମସ୍ତେ ଘରେ ରହିକରି ବିଧାନସଭାରେ ପାର୍ଟିସିପେଟ୍ କରିବାର ଲାଗି ଚାହୁଁଥିଲେ, ଆମେ କହିଲୁ କରୋନା ସରିଯାଇଛି। ପାର୍ଲାମେଣ୍ଟ କିମ୍ବା ଭାରତବର୍ଷର କୌଣସି ଆସେମ୍ବଲିରେ ଏଇଭଳିଆ ବ୍ୟବସ୍ଥା ନାହିଁ। ଆପଣ ଦୟାକରି ସମସ୍ତେ ଗୃହ କହିଲେ ସେଇ ପ୍ରେମିସେସ୍କୁ କୁହାଯାଉଛି। ଆପଣ ସମସ୍ତଙ୍କୁ ଗୃହରେ ଯେଉଁମାନେ ତାଙ୍କର ମତ ପ୍ରଦାନ କରିବେ ତାଙ୍କୁ ଏଲାଉ କରାଯିବ। ବାହାରେ ଅନ୍ ଭର୍ଚୁଆଲ ମୋଡ଼ରେ କାହାକୁ ଏଲାଉ କରାଯିବ ନାହିଁ। ସେମାନେ ଆମେ କହୁଛୁ ଭର୍ଚୁଆଲ ନାହିଁ, ସମସ୍ତେ ଗୃହକୁ ଆସନ୍ତୁ, ସମସ୍ତେ ଗୃହକୁ ଆସିକରି ଗୃହରେ ତାଙ୍କର ମନ୍ତବ୍ୟ ଦିଅନ୍ତୁ, ଆମର କିଛି ସେଥିରେ ଆପତ୍ତି ନାହିଁ। ନାଇଁ, ମୁଁ କହୁଛି ଗୃହକୁ ସମସ୍ତେ ଆସନ୍ତୁ। ଗୃହ ହେଲା ଗୃହ ମାନେ କ'ଣ? ଯଦି ଗୃହକୁ ଆସିବେ ନାହିଁ, କେଉଁ ଘରେ ବସିକରି ପାର୍ଟିସିପେଟ୍ କଲେ, ଗୃହରେ ଯଦି ଆପଣଙ୍କର ଅଛି କୋରମ ବ୍ୟବସ୍ଥା ଅଛି, କେମିତି କୋରମର କ'ଣ ଜଣାଯିବ? ସେ କିଛି ତ ତାର ନିୟମ ରହିଲା ନାହିଁ।
ବିଧାନସଭାରେ ବଜେଟ୍ ଅଧିବେଶନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅଧିବେଶନ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ପୁଲିସ ଡିଜି ସୁନୀଲ ବଂଶଲ। ସୁରକ୍ଷା ନେଇ ତ୍ରିସ୍ତରୀୟ ବ୍ୟବସ୍ଥା କରାଯାଇଛି। ପୁଲିସ ଡିଜିଙ୍କ ସହିତ ପୁଲିସ କମିଶନର, ଭୁବନେଶ୍ୱର ଡିସିପି, ଗୁଇନ୍ଦା ବିଭାଗ, ଆଇନ ଶୃଙ୍ଖଳାର ବରିଷ୍ଠ ଅଧିକାରୀ ବି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। 30 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 10 ଜଣ ଅତିରିକ୍ତ ଡିସିପି, 11 ଜଣ ଏସିପି, 13 ଜଣ ଆଇଆଇସି, 85 ଜଣ ଅଫିସର, 200 ଜଣ କନଷ୍ଟେବଳ ମୁତୟନ କରାଯିବା ସହିତ ପୋଲିସର କଡ଼ା ନଜର ରହିବ।
କାଲି ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ସେସନ୍ ଆରମ୍ଭ ହେବାକୁ ଯାଉଛି। ଏଟା ଦୁଇଟା ଫେଜ୍ରେ ହେବାକୁ ଯାଉଛି और ଏଟା ଏ ବରଷର ପ୍ରଥମ ସେସନ୍ ଅଛି। ତେଣୁ ମାନ୍ୟବର ଆମର ରାଜ୍ୟପାଳ ମହୋଦୟ ଆସିକରି ସମ୍ବୋଧନ ଦେବେ। ତାଙ୍କ ସମସ୍ତ ସୁରକ୍ଷା ପାଇଁ ଆମେ ଯାହା ଯେମିତି ବ୍ୟବସ୍ଥା କରାଯାଏ, ସେ ଅନୁଯାୟୀ ଆମେ ବ୍ୟବସ୍ଥା କରିଛୁ। ତିନିଟା ଲେୟରରେ ଆମର ଆସେମ୍ବଲିର ବ୍ୟବସ୍ଥା ପାଇଁ ଆମେ ତିନିଟା କର୍ଡନ ସବୁବେଳେ ରଖି ଆସିଛୁ। ଯେଉଁ ଇନସାଇଡ୍ କର୍ଡନ ଅଛି, ସେଟା ସ୍ପେଶାଲ ବ୍ରାଞ୍ଚ ଦେଖୁଛି। ତା ଛାଡ଼ିକରି ଆଉଟର କର୍ଡନ ଅଛି और ଇନର କର୍ଡନ ଅଛି। ସେଟାକୁ ଆମର ଦାୟିତ୍ୱ ରହିଛି, ଆମର ଯେଉଁ କମିଶନରେଟ୍ ପୋଲିସ ଅଛି, ତା ପାଖରେ ଦାୟିତ୍ୱ ରହିଛି। ତାଙ୍କୁ ଠିକ୍ କରିବା ପାଇଁ ସେ ଟ୍ରାଫିକ୍ ବ୍ୟବସ୍ଥା କରିଛନ୍ତି ଇଏ ମେନ୍ ରୋଡ଼ ଉପରେ और ପାଖ ପାଖ ସ୍ଥାନରେ। ଯେଉଁ ପାଞ୍ଚଟି କଣ୍ଟ୍ରୋଲ ରୁମ୍ ମଧ୍ୟ ତାଙ୍କ ପାଇଁ ସବୁବେଳେ ରାଉଣ୍ଡ ଦି କ୍ଲକ୍ କାମ କରିବ, ଯେମିତିକି ଏଣ୍ଟ୍ରି ଏକ୍ଜିଟ୍ ଭଲ ଭାବରେ କଣ୍ଟ୍ରୋଲ ହେଇପାରିବ, କିଏ ଲୋକ ଆସିଛନ୍ତି, କିଏ ଯାଉଛନ୍ତି। और ଯେମିତିକି ଯେଉଁ ଲୋକମାନେ ଏଠି ଆସିକରି ମାନ୍ୟବର ଯେଉଁ ଆମର ସଦସ୍ୟ ମହୋଦୟ ଅଛନ୍ତି, ସେମାନେ ଯେମିତି ଭଲ ଭାବରେ ବିନା କିଛି ଅସୁବିଧା କେ ସେମାନେ ପଶିପାରିବେ और ଯେଉଁ ଲୋକର ପଶିବାର କିଛି ପ୍ରୟୋଜନ ନାହିଁ କି କିଛି ଦରକାର ନାହିଁ, ସେମାନେ ଯେମିତି ଯାଇପାରିବେ ନାହିଁ, ସେଟା ଆମେ ସେଇ ଅନୁଯାୟୀ ଆମେ ରିକ୍ୱିଜିଟ୍ ଫୋର୍ସ ମଧ୍ୟ ଡିଟେଲ୍ କରାଯାଇଛି। और ଯେଉଁ ସ୍ପେଶାଲ ୟୁନିଟ୍ସ ଆମର ପୋଲିସର ଅଛି, ସେଟା ଆମେ ଷ୍ଟାଣ୍ଡ ବାଇରେ ରଖିଛୁ କି ଯଦି ଦରକାର ହେଲେ, କିଛି ଅସୁବିଧା ହେଲେ ତାଙ୍କୁ ମଧ୍ୟ ଆମେ ୟୁଜ୍ କରିପାରିବୁ।
ଅଧିବେଶନ ଦୁଇଟା ଫେଜ୍ରେ ଚାଲିବ, ଲମ୍ବା ଅଧିବେଶନ। ତେଣୁ ଏଥିପାଇଁ ଆମର ସିକ୍ୟୁରିଟି ବ୍ୟବସ୍ଥାକୁ ଯେମିତି କଡ଼ାକଡ଼ି କରାଯିବା କଥା, ସେଇଭଳିଆ କରିଛୁ। ଆସେମ୍ବଲିରେ ଯେତେବେଳେ ସିକ୍ୟୁରିଟି ବ୍ୟବସ୍ଥା ଦେଖାଯାଏ, it's a three layered security ବ୍ୟବସ୍ଥା। ଯେଉଁ ଇନସାଇଡ୍ ଆସେମ୍ବଲି ବିଲ୍ଡିଂ, ସେଟାକୁ ସ୍ପେଶାଲ ବ୍ରାଞ୍ଚ ଦେଖିଥାଏ। ବାକି ଯେଉଁ ଇନସାଇଡ୍ ଆସେମ୍ବଲି ପ୍ରିମାଇସେସ୍ ଆଉ ଆଉଟର ପେରିଫେରି, ତାକୁ କମିଶନରେଟ୍ ପୁଲିସ ଦେଖିଥାଏ। ଏହି ସମୟରେ ଯଦି କୌଣସି ଅଘଟଣ ଘଟିଲା ବା ଘଟିବାର ଆଶଙ୍କାକୁ ନେଇକି ଆମର ଯେଉଁ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଦୁଇଟା ଡିପ୍ଲୟ ରହିବ। ପାଞ୍ଚଟା କଣ୍ଟ୍ରୋଲ ରୁମ୍ ସବୁ ଷ୍ଟ୍ରାଟେଜିକ୍ ପଏଣ୍ଟରେ ଆମେ ମୁତୟନ କରିଛୁ। ତା ବ୍ୟତୀତ ଆପଣ ଜାଣିଛନ୍ତି, ବିଧାନସଭା ସମୟରେ ସାଧାରଣତଃ ଧାରଣା ସ୍ଥଳରେ ଏଜିଟେସନାଲ ପ୍ରୋଗ୍ରାମ ବହୁତ ମାତ୍ରାରେ ହେଇଥାଏ। ତେଣୁ ଆମର ଗୋଟେ ବିଶେଷ ଆରେଞ୍ଜମେଣ୍ଟ ରହିଛି ଧାରଣା ସ୍ଥଳରେ, ଯେଉଁଠି ଆମର କଣ୍ଟ୍ରୋଲ ରୁମ୍ ରହିଛି, ସେଠି ଆମର CCTV ବ୍ୟବସ୍ଥା ବି କରିଛୁ। ଆଉ ଧାରଣା ସ୍ଥଳ ପାଇଁ ଆମର ସିନିୟର ଅଫିସର ଅତିରିକ୍ତ DCP ର୍ୟାଙ୍କରେ ସେମାନେ ପରମାନେଣ୍ଟଲି ମୁତୟନ ରହିଛନ୍ତି, ଯେଉଁଟା ଆମର ଗୋଟେ ବିରାଟ ଫୋକସ୍ ରହିବ, କାହିଁକିନା ଆସେମ୍ବଲି ଚାଲିବା ସାଙ୍ଗେ ସାଙ୍ଗେ ଧାରଣା ସ୍ଥଳରେ ବି ଆକ୍ଟିଭିଟିଜ୍ ରହେ।
ପ୍ରଧାନମନ୍ତ୍ରୀଙ୍କୁ ବାହାଘର ନିମନ୍ତ୍ରଣ। ନିଜ ମାଙ୍କ ସହିତ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବାହାଘର କାର୍ଡ ଦେଇଛନ୍ତି ଓୟୋ ପ୍ରତିଷ୍ଠାତା ତଥା ସିଇଓ ରିତେଶ ଅଗ୍ରୱାଲ। ଆସନ୍ତା ମାସରେ ରିତେଶ ଅଗ୍ରୱାଲ ବାହା ହେଉଥିବା ବେଳେ ତାଙ୍କ ଭାବି ପତ୍ନୀ ଓ ମାଙ୍କୁ ସାଥିରେ ନେଇ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ ଦେବାକୁ ଯାଇଥିଲେ। ଏନେଇ ରିତେଶ ଅଗ୍ରୱାଲ ଟ୍ୱିଟରରେ ଫଟୋ ସେୟାର କରିବା ସହିତ ଏହି ସାକ୍ଷାତ ବେଶ ଉତ୍ସାହଜନକ ବୋଲି ଲେଖିଛନ୍ତି। ରିତେଶ ଅଗ୍ରୱାଲ ହେଉଛନ୍ତି ଓଡ଼ିଶା ରାୟଗଡ଼ାରେ ଜନ୍ମିତ ଦେଶର ପ୍ରତିଷ୍ଠିତ ବ୍ୟବସାୟୀ। ହୋଟେଲ ଚେନ୍ ଓୟୋ ପ୍ରତିଷ୍ଠା କରି ଭାରତରେ ହୋଟେଲ ଶିଳ୍ପକୁ ଗୋଟିଏ ନୂଆ ଦିଗ ଦେଇଛନ୍ତି ରିତେଶ ଅଗ୍ରୱାଲ। ଏହି ସାକ୍ଷାତ ପରେ ପର୍ଯ୍ୟଟନ ଉଦ୍ୟୋଗ ବିକାଶ ପାଇଁ କ୍ରମାଗତ ଭାବରେ କାମ କରିଆସୁଥିବା ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ବିଶେଷ କରି ରାୟଗଡ଼ା, ଗିର୍, ଲଦାଖ, ରାମେଶ୍ୱରମ ଏବଂ ମେଘାଳୟ ପର୍ଯ୍ୟଟନ ଶିଳ୍ପରେ ବଡ଼ ସୁଯୋଗ ଥିବା ସୂଚନା ଦେଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ତାଙ୍କୁ ନୂଆ ଜୀବନ ପାଇଁ ଶୁଭକାମନା ଜଣାଉଥିବା ଟ୍ୱିଟରରେ ଲେଖିଛନ୍ତି ରିତେଶ ଅଗ୍ରୱାଲ। ତେବେ ମାତ୍ର 29 ବର୍ଷ ବୟସରେ କୋଟିପତି ପାଲଟି ଯାଇଛନ୍ତି ଓୟୋ ରୁମ୍ର ପ୍ରତିଷ୍ଠାତା ତଥା ସିଇଓ ରିତେଶ ଅଗ୍ରୱାଲ। ଓୟୋ ଏବେ ଭାରତରେ ସବୁଠୁ ଦ୍ରୁତ ବିକଶିତ ହୋଟେଲ ନେଟୱାର୍କ ଭାବରେ ଗଣାଯାଉଛି। ପତଳା ଏବଂ ଡେଙ୍ଗା ଥିବା ଏହି ଯୁବକ ଜଣକ 1993 ମସିହାରେ କଟକର ବିଷମ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ। ହୋଟେଲ ବେପାର ପ୍ରତି ରୁଚି ରଖିଥିବା ରିତେଶ ମାତ୍ର 13 ବର୍ଷ ବୟସରେ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ ପ୍ରୋଜେକ୍ଟ ଭାବେ ସେ ଦେଶର ବିଭିନ୍ନ ଅଞ୍ଚଳକୁ ବୁଲି ହୋଟେଲର ସିଷ୍ଟମ କେମିତି ଚାଲୁଛି ତା ଉପରେ ଜାଣିବା ଓ ଶିଖିବାକୁ ଚେଷ୍ଟା କରିଥିଲେ। ପରେ ସେ ଆଇଆଇଟି ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଥିଲେ, କିନ୍ତୁ ସେ ସମୟରେ ସେ ପାଠ ଅପେକ୍ଷା ତାଙ୍କ ବ୍ୟବସାୟ ଉପରେ ଗୁରୁତ୍ୱ ଦେଇଥିଲେ। ବ୍ୟବସାୟ ସହିତ ଜଡ଼ିତ ବିଭିନ୍ନ ବ୍ୟକ୍ତିମାନଙ୍କ ସହ ମିଶି ଆଲୋଚନା କରିଥିଲେ ଏବଂ ଶେଷରେ ନିଜର ସଂସ୍ଥା ଖୋଲି ଏବେ କୋଟି କୋଟି ଟଙ୍କାର ମାଲିକ ହୋଇପାରିଛନ୍ତି ରିତେଶ। ରିତେଶ ଅଗ୍ରୱାଲଙ୍କ ସଫଳ କାହାଣୀ 1993 ମସିହାରେ ଯାହାକି ଆରମ୍ଭ ହେଇଥିଲା। ତେବେ କଟକର ବିଷମ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ରିତେଶ ଅଗ୍ରୱାଲ। 13 ବର୍ଷ ବୟସରେ ହିଁ ତାଙ୍କର ଯାତ୍ରାକୁ ସେ ଆରମ୍ଭ କରିଥିଲେ ଏବଂ ହୋଟେଲ ଲାଇନରେ ଜାଣିବାକୁ ଦେଶ ବିଦେଶର ବିଭିନ୍ନ ହୋଟେଲକୁ ମଧ୍ୟ ସେ ଗସ୍ତ କରିଥିଲେ। ହୋଟେଲରେ ମିଳୁଥିବା ସୁବିଧା ଅସୁବିଧା ଉପରେ ଜାଣିବାକୁ ଚେଷ୍ଟା କରିଥିଲେ। ଇଞ୍ଜିନିୟରିଂ ପଢୁଥିବା ରିତେଶ କଲେଜରୁ ଡ୍ରପ୍ ଆଉଟ୍ ହୋଇଥିଲେ ଆଉ ଘରକୁ ଆସିବା ଭୟରେ ସେ ପରେ ସିମ୍ ବିକ୍ରି କରିବା ଆରମ୍ଭ କରିଥିଲେ। ଆଉ ହୋଟେଲରେ ରହିବା ସହିତ ଯାହାକି ଗ୍ରାହକମାନଙ୍କ ଅଭିଜ୍ଞତା ବିଷୟରେ ମଧ୍ୟ ସେ ପଚାରି ବୁଝିଥିଲେ। ଆଉ 2011ରେ ସେ ଦିଲ୍ଲୀ ଯିବା ସହିତ ନିଜର କିଛି ନୂଆ ଯୋଜନା ସେ ଆରମ୍ଭ କରିବାକୁ ଭାବିଥିଲେ। ଆଉ 2012ରେ ସେ ଓର୍ଭାଲ ଷ୍ଟେଟ୍ ଏକ ସଂସ୍ଥା ବି ଆରମ୍ଭ କରିଥିଲେ, ଯେଉଁଥିରେ କି ଗ୍ରାହକମାନଙ୍କୁ ବେଡ୍ ସହିତ ବ୍ରେକଫାଷ୍ଟ ଯୋଗାଇ ଦେବାର ବ୍ୟବସ୍ଥା ରହିଥିଲା। ଆଉ ଏ କମ୍ପାନୀରେ ସେ ପ୍ରାୟ 30 ଲକ୍ଷ ଟଙ୍କା ବିନିଯୋଗ କରିଥିଲେ। ଏ ସଂସ୍ଥା ପାଇଁ ବିଶ୍ୱସ୍ତରୀୟ ଥିଲେ ଫେଲୋସିପ୍ ପ୍ରୋଗ୍ରାମ ସେ ବିଜେତା ମଧ୍ୟ ହୋଇଥିଲେ। ତେବେ 20 ବର୍ଷ ବୟସରେ ସେ ପୁରସ୍କାର ଆକାରରେ ପ୍ରାୟ 83 କୋଟି ଟଙ୍କା ଜିତିଥିଲେ, ଯାହା ତାଙ୍କୁ ଆଗକୁ ବଢ଼ିବାକୁ ସହାୟ ହୋଇଥିଲା। ତେବେ 2013 ମେରେ ସେ ତାଙ୍କ ସ୍ୱପ୍ନର ପ୍ରୋଜେକ୍ଟ ଓୟୋ ଆରମ୍ଭ କରିଥିଲେ, ଯାହାକି ଯୁବପିଢ଼ି ବିଶେଷ କରି ପ୍ରେମୀ ଯୁଗଳମାନଙ୍କୁ ଆକୃଷ୍ଟ କରିଥିଲା ଏବଂ ସେପ୍ଟେମ୍ବର 2018 ସୁଦ୍ଧା ସେ କମ୍ପାନୀର ସମ୍ପତ୍ତି 8272 କୋଟି ଛୁଇଁଥିଲା। 2019 ଜୁଲାଇରେ ସେ କମ୍ପାନୀର ବିଲିୟନ ଡଲାର ସେୟାର କରିଥିଲେ। ଆଉ 2020 ସୁଦ୍ଧା ତାଙ୍କର ସମ୍ପତ୍ତି ପ୍ରାୟ 1.1 ବିଲିୟନ ଡଲାର ଅର୍ଥାତ୍ 9000 କୋଟି ଛୁଇଁଥିଲା।